ସବୁବେଳେ ଗରିବ ନିରୀହ ହିଁ ବଡ଼ବଡ଼ିଆଙ୍କ ଶୋଷଣର ଶିକାର ହୋଇ ବଳି ପଡ଼ନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟସ୍ଥ ଇଚ୍ଛାପୁର ଗ୍ରାମ ନିକଟରେ। ଠିକାଦାରଙ୍କ ଏଭଳି ଶୋଷଣ ଖବର ନଜରକୁ ଆସିଛି। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମ ନିକଟରେ ଭବାନୀପାଟଣାରୁ ମୁନିଗୁଡ଼ାକୁ ସଂଯୋଗ କରୁଥିବା 6 ନମ୍ବର ଜାତୀୟ ରାଜପଥର ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟ ହାତକୁ ନେଇଛନ୍ତି ବଣ୍ଟି ଅଗ୍ରୱାଲ ନାମକ ସ୍ଥାନୀୟ ଠିକାଦାର। କିନ୍ତୁ ନିଜ ଲାଭଖୋର ମନୋବୃତ୍ତି ପାଇଁ କାମରେ ଲଗେଇଛନ୍ତି ଅନଭିଜ୍ଞ ଡ୍ରାଇଭରମାନଙ୍କୁ, ଯାହାଙ୍କ ପାଖରେ ନାହିଁ କୌଣସି ଡ୍ରାଇଭିଂ ଲାଇସେନ୍ସ। ଏଭଳି ଡ୍ରାଇଭରଙ୍କ ହାତରେ ଅଛି ଜେସିବି ଠାରୁ ଟିପର ଭଳି ଅନେକ ବଡ଼ ବଡ଼ ଗାଡ଼ି। କାରଣ ବିନା ଲାଇସେନ୍ସ ଡ୍ରାଇଭରଗୁଡ଼ିକ ସ୍ୱଳ୍ପ ଦରମାରେ କାମ କରିବାକୁ ରାଜି ହୁଅନ୍ତି। ତେବେ ଏହି ଘଟଣା ନଜରକୁ ଆସିଥିଲା ସେତିକି ବେଳେ, ଯେତେବେଳେ ଜେସିବି ସାହାଯ୍ୟରେ ରାସ୍ତା କଡ଼ରେ ବଡ଼ ଗଛ ହଟାଇବା ସମୟରେ ଜେସିବିଟି ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣାରୁ ସୌଭାଗ୍ୟବଶତଃ ଅଳ୍ପକେ ଡ୍ରାଇଭରଟିର ଜୀବନ ରକ୍ଷା ପାଇଯାଇଥିଲା। ଏପରି ପରିସ୍ଥିତିରେ ବୀମା କମ୍ପାନୀଗୁଡ଼ିକ ମଧ୍ୟ ଡ୍ରାଇଭର କିମ୍ବା ଗାଡ଼ି ମାଲିକଙ୍କୁ କୌଣସି ଅଘଟଣ ପାଇଁ ବୀମା ରାଶି ପଇଠ କରନ୍ତି ନାହିଁ। ଏହି ଦୁର୍ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସମୟରେ ଜଣାପଡ଼ିଲା, ସମ୍ପୃକ୍ତ ଠିକାଦାର ଜଣକ ଲାଇସେନ୍ସ ନଥିବା ଅନେକ ଲୋକଙ୍କୁ ସ୍ୱଳ୍ପ ଦରମାରେ ନିଜ ସଂସ୍ଥା କାମରେ ଲଗେଇଛନ୍ତି। ଏହା ସମ୍ପର୍କରେ ଠିକାଦାରଙ୍କ ସହଯୋଗୀଙ୍କୁ ପଚାରିବାରୁ ସମସ୍ତ ଡ୍ରାଇଭରମାନଙ୍କ ଲାଇସେନ୍ସ ଅଛି ବୋଲି କହିଥିଲେ। କିନ୍ତୁ କିଛି ସମୟ ପରେ ତାର ଲାଇସେନ୍ସ ନାହିଁ ବୋଲି କାହିଁକି କହିଲୁ ବୋଲି ଉକ୍ତ ଡ୍ରାଇଭରକୁ ଫୋନ୍ ଯୋଗେ ଗାଳିଗୁଲଜ କରିଥିଲେ। ଏଥିରୁ ସ୍ପଷ୍ଟ ଯେ ଠିକାଦାର କିମ୍ବା ତାଙ୍କ ସଂସ୍ଥାର କର୍ମଚାରୀମାନଙ୍କଠାରେ ଏହି ନିରୀହ ବ୍ୟକ୍ତିଙ୍କ ଜୀବନର କୌଣସି ମୂଲ୍ୟ ନାହିଁ। ତେବେ ଏଠାରେ ପୁଣି ପ୍ରଶ୍ନ ଉଠେ, ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଏହା କିପରି ଆସିନାହିଁ, ନା ସମ୍ପୃକ୍ତ ଠିକାଦାର ଲାଞ୍ଚ ଦେଇ ଅଧିକାରୀମାନଙ୍କ ପାଟି ବନ୍ଦ କରିଦେଇଛନ୍ତି? ତେବେ ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଦୀନବନ୍ଧୁ ଶୁଣ୍ଢିଙ୍କୁ ଏ ସମ୍ପର୍କରେ ପଚାରି ବୁଝିବାରୁ ସେ ତଦନ୍ତ ପରେ ଦୋଷୀ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ରହିଲା, ପ୍ରଶାସନ ଦୋଷୀ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ହାତ ବାରିସି ସାଜୁଛନ୍ତି। ଭବାନୀପାଟଣାରୁ ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।